ମୁଁ ଜୀବନର ସବୁ ଆଶା ହରେଇ ଦେଇଛି, ଆଉ ଏଭଳି ସ୍ଥିତିରେ ବଞ୍ଚିବା ଅପେକ୍ଷା ଜେଲରେ ମରିଯିବା ଭଲ। ଶନିବାର ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ କିଛି ଏଭଳି କୋହଭରା କଣ୍ଠରେ ହାତ ଯୋଡ଼ି କହିଛନ୍ତି ଜେଟ୍ ଏୟାରୱେର ମାଲିକ ନରେଶ ଗୋଏଲ୍। ପ୍ରକୃତରେ ମଣିଷ ଜୀବନରେ ସମୟର ଚକ୍ର କେତେବେଳେ ଭଲ ତ ଆଉ କେତେବେଳେ ଭାରି ପଡ଼େ। ସମୟ ଏମିତି ଥିଲା, ଅନେକ ଲୋକ ତାଙ୍କୁ ମାନୁଥିଲେ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ପଞ୍ଜାବର ସଙ୍ଗୁରରେ ଜନ୍ମିତ ଭାରତର ପ୍ରତିଷ୍ଠିତ ବ୍ୟବସାୟୀ ନରେଶ ଗୋଏଲଙ୍କ ବ୍ୟବସାୟିକ କ୍ୟାରିୟର ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ମାତ୍ର 18 ବର୍ଷ ବୟସରେ ସେ ଏକ ଟ୍ରାଭେଲ୍ ଏଜେନ୍ସିରେ କ୍ୟାସିୟର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 1974 ମସିହାରେ ମାଙ୍କଠାରୁ 52,000 ଟଙ୍କା ନେଇ ବିମାନ କ୍ଷେତ୍ରରେ ଏଣ୍ଟ୍ରି ମାରିଥିଲେ ସେ। ପରେ ଖୁବ୍ କମ୍ ସମୟରେ ଜେଟ୍ ଏୟାରୱେରେ ସଫଳତାର ସ୍ୱାଦ ଚାଖିଥିଲା। ସମୟ ଏମିତି ଥିଲା ଯେ ବିମାନ କ୍ଷେତ୍ରରେ ଲୋକଙ୍କୁ ବିଳାସପୂର୍ଣ୍ଣ ଯାତ୍ରା ଦେବାରେ ଜେଟ୍ ଏୟାରୱେର ଥିଲା ସ୍ୱତନ୍ତ୍ର ସ୍ଥାନ। କେବଳ ଭାରତ ନୁହେଁ, ବିଶ୍ୱରେ ନିଜ ନାଁକୁ ପ୍ରତିଷ୍ଠିତ କରିପାରିଥିଲେ ନରେଶ ଗୋଏଲ୍। ଫୋର୍ବସ ତାଲିକାରେ 16 ନମ୍ବର ସ୍ଥାନରେ ଥିଲେ ଏହି ସଫଳ ବ୍ୟବସାୟୀ। ହେଲେ ଏବେ ଗୋଏଲଙ୍କ ସ୍ଥିତି ଏମିତି ହୋଇଛି ଯେ ଜୀବନର ସଂଘର୍ଷରେ ସେ ଭାଙ୍ଗି ପଡ଼ିଛନ୍ତି, ଆଉ ଜୀବନ ହାରିବାକୁ ଭିକ୍ଷା ମାଗୁଛନ୍ତି। କାନାରା ବ୍ୟାଙ୍କର 538 କୋଟି ଟଙ୍କା ଠକେଇ ମାମଲାରେ ନରେଶ ଗୋଏଲ୍ ବର୍ତ୍ତମାନ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ଅଛନ୍ତି। ସ୍ୱତନ୍ତ୍ର କୋର୍ଟରେ ଗୋଏଲ୍ ଜାମିନ ପାଇଁ ଆବେଦନ କରିଥିଲେ ଏବଂ କୋର୍ଟରେ ଶୁଣାଣି ପାଇଁ ତାଙ୍କୁ ହାଜର କରାଯାଇଥିଲା। ଏହି ସମୟରେ ଗୋଏଲ୍ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଗୋଏଲ୍ କହିଥିଲେ, ମୁଁ ମୋ ପତ୍ନୀ ଅନିତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ମିସ୍ କରୁଛି। ସେ କ୍ୟାନ୍ସରର ଆଡଭାନ୍ସ ଷ୍ଟେଜ୍ରେ ଅଛନ୍ତି। ମୁଁ ମୋ ଜୀବନର ବି ସମସ୍ତ ଆଶା ହରାଇ ଦେଇଛି। ଏଭଳି ପରିସ୍ଥିତିରେ ବଞ୍ଚିବା ଅପେକ୍ଷା ଜେଲରେ ମରିଯିବା ଭଲ। ଜେଲରେ ଥିବା ଜେଟ୍ ଏୟାରୱେ ଫାଉଣ୍ଡରଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଭଲ ନାହିଁ। କୋର୍ଟରେ ହାଜର ସମୟରେ ତାଙ୍କ ଦେହ ହାତ ଥରୁଥିଲା। ସେ ଠିକ୍ରେ ଛିଡ଼ା ମଧ୍ୟ ହୋଇପାରିନଥିଲେ। ଅନ୍ୟ ଜଣଙ୍କ ସାହାରା ନେଇ ସେ ଛିଡ଼ା ହୋଇଥିଲେ। ସେ କୋର୍ଟରେ ହାଜର ହେବା ପୂର୍ବରୁ ନିଜ ସ୍ୱାସ୍ଥ୍ୟ ରିପୋର୍ଟ ମଧ୍ୟ ଜଜ୍ ଆଗରେ ଦାଖଲ କରିଥିଲେ। ଗୋଏଲଙ୍କ ଏଭଳି ଅବସ୍ଥା ଦେଖି କୋର୍ଟ ତାଙ୍କର ଉଚିତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ସେପ୍ଟେମ୍ବର 1 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଠକେଇ ମାମଲାରେ ତାଙ୍କୁ ଗିରଫ କରିଥିଲା। ଡିସେମ୍ବର ମାସରେ ଇଡି ଗୋଏଲ୍ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। Bureau report, Odisha Reporter.